ନମସ୍କାର, ମୋର୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ରୋଷେଇରେ ବନାମା ପାଲକ ଶାଗ, ଆଉ ଏଇଟା ପୁରା ଢାବା ଷ୍ଟାଇଲରେ ମୁଇଁ ବନାବି। ଭିଡ଼ିଓଟାକେ ଆପଣ ପୁରା ଭାବେ ଦେଖିବେ ଆଉ ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗ୍ବା। ତ ଭିଡ଼ିଓଟାକେ ଶୁରୁ କର୍ମା। ଇନେ ମୁଇଁ 300 ଗ୍ରାମର ପାଲକ ନେଇଛେ, ଯାହାକି ମୁଇଁ ତାକେ ଭଲ କରି ଧୋଇ କରି କାଟି ଦେଇଛେ ଆଉ ପୁରା ଡଣ୍ଠଲ ସହିତ ବି ନେଇଛେ। ଆପଣ ଚାହିଁଲେ ଡଣ୍ଠଲକେ ଅଲଗେଇ କରି ଖାଲି ଶାଗକେ ବି ନେଇପାରିବେ। ଆଉ ଇନେ ନେଇଛେ 200 ଗ୍ରାମର ପନିର, ଯାହାକି ମୁଇଁ ବଡ଼ ସାଇଜ୍ରେ କାଟିଛେ। ଆପଣ ଟିକେ ଛୋଟ ସାଇଜ୍ ବି କରିପାରିବେ। ଏଟାକେ ବି ସାଇଡ଼୍ରେ କରି କରି ଗ୍ୟାସ୍ ଆଡ଼କେ ଯିମା। ଗ୍ୟାସ୍ରେ ମୁଇଁ କଢ଼େଇ ବସେଇ ଦେଇଥିଲି, ସେଥିରେ ଅଧା ଗ୍ଲାସ୍ ପାନି ଦେଇ ଦଉଛେ। ପାନି ଭଲ କରି ଗରମ ହେଲା ବାଦ ଆମେ ଶାଗକେ ଦେଇଦେମା ସେଥି। ଶାଗକେ ଦେଇ ସାରି ଦେଇଛେ, ଏବେ କଭର୍ କରି କରି 2 ମିନିଟ୍ ପକାମା। ତ 2 ମିନିଟ୍ ହେଇଯାଇଥିଲା। ଏବେ ମୁଇଁ ଗୋଟେ ଜାଗାରେ ଥଣ୍ଡା ପାନି ରଖିଛେ, ସେ ପାନିରେ ମୁଇଁ କିଛି ଆଇସ୍ ବି ଦେଇ ଦେଇଥିଲି। ଆମେ ଆଇସ୍ ଦେବାର ମାନେ ଆମେ ଯେତେବେଲେ ଶାଗଟା ଏଥି ଦେମା ତ ତାର କଲର୍ ଚେଞ୍ଜ ନି ହେବା, ତୁରନ୍ତ ଥଣ୍ଡା ହେଇଯିବା ଆଉ ବେଶୀ ନି ବି ସିଝେ। ତ ଇନେ ମୁଇଁ ଶାଗଟାକେ ସବୁକେ ଦେଇ ଦେଇଛେ, ଏବେ ଟିକେ ସାଇଡ଼୍ କରିଦେମା। ଏବେ ମୁଇଁ ଗୋଟେ ଜାର୍ ନେଇଛେ, ଜାର୍ରେ ଆମେ ଶାଗଟାକେ ଦେଇଦେମା, ପାଣିଟାକେ ସବୁ କାଢ଼ିଦେମା ଆଉ ଖାଲି ଶାଗଟାକେ ଆମେ ଜାର୍ରେ ଦେଇଦେମା। ତ ଇନେ ମୁଇଁ ସବୁ ଶାଗକେ ଜାର୍ରେ ଦେଇ ଦେଇଛେଁ। ଏବେ ମୁଇଁ ଦେବି 8ରୁ 9ଟା କଲି ଲେସୁନ୍ ଆଉ କିଛି ଅଦା। ଇନେ ଆପଣ ଚାହିଁବେ ବେଲେ 1ରୁ 2ଟା କଞ୍ଚା ଲଙ୍କା ବି ନେଇପାରିବେ ଆଉ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ମୁଇଁ ଇନେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏବେ ଏଟାକେ ସାଇଡ଼୍ରେ କରିଦେମା ଆଉ କଢ଼େଇ ଆଡ଼କେ ଯିମା। କଢ଼େଇରେ ମୁଇଁ 2ରୁ 3 ଚାମଚ ସୋରଷୋ ତେଲ ଆଡ଼୍ କରୁଛେଁ। ସୋରଷୋ ତେଲରେ ମୁଇଁ ପନିରକେ ପହିଲା ଭାଜିଦେବି। ତ ମୁଇଁ ଇନେ ପନିର ସବୁକେ ଆଡ଼୍ କରୁଛେଁ। ପନିର ଯେତେବେଲେ ଆପଣ ଫ୍ରାଏ କରିବେ ତ ମିଡ଼ିୟମ୍ ରଖିଥିବେ ଗ୍ୟାସ୍ର ଆଞ୍ଚଟା ଆଉ ତାକେ ଫ୍ରାଏ କରିବେ। ଆଉ ଯେତେବେଲେ ଭଲ୍ କରି ଗରମ ହୋଇଯିବା ସୋରଷୋ ତେଲଟା, ସୋରଷୋ ତେଲରୁ ଯେତେବେଲେ କୁହୁଲା ଟିକେ ବାହାରବା ସେତେବେଲେ ଆଡ଼୍ କରିବେ, ନହେଲେ ପନିରଟା ତଲେ ଲାଗିଯିବା, ଚିପକି ଯିବା, ଭଲ୍ ନାଇଁ ଲାଗେ। ତ ଦେଖୁଥିବେ ଗୋଟେ ସାଇଡ଼୍ରେ ମୋର ହୋଇଯାଇଥିଲା, ତ ମୁଇଁ ଏଇଟା ଉଲ୍ଟେଇ ଦଉଛେଁ। ଆପଣ ପନିରକେ ବେଶୀ ଫ୍ରାଏ ନି କରବେ, ପାଲକ ପନିରରେ ପନିରଟା ବେଶୀ ଫ୍ରାଏ କରା ନି ହୁଏ। ଆପଣ କଞ୍ଚା ବି ପନିରଟା ଆଡ଼୍ କରିପାରିବେ। ମୁଇଁ ଟିକେ ହାଲକା ଇନେ ଭାଜି ଦଉଛେଁ। ତ ପନିର ଫ୍ରାଏ ହେଇଯାଇଛେ, ଏବେ ଆମେ ଗୋଟେ ପ୍ଲେଟ୍ରେ ତାକେ ବାହାର କରିଦେମା। ତ ଇନେ ଦେଖିପାରୁଥିବେ, ମୁଇଁ ଏବେ ଏଟାକେ ବାହାର କରିଦେବି ଗୋଟେ ପ୍ଲେଟ୍ରେ। ଦେଖୁଥିବେ, ମୁଇଁ ସବୁ ପନିରଟା ବାହାର କରିଦେଇଛେଁ। ଏବେ ଏଟାକେ ସାଇଡ଼୍ରେ କରି କରି ଏବେ ସେଇ ତେଲରେ ଆମେ କିଛି ଶୁଖା ମସଲା ନେମା। ତେଜପତର ନେଇଛେଁ ଗୋଟେ, ଜିରା ଅଧା ଚାମଚ, ସୌଁଫ ନେଇଛେଁ ଅଧା ଚାମଚ, 2ଟା ଲଙ୍ଗ, 2ଟା ଇଲାଚି ଆଉ ଖଣ୍ଡେ ଡାଲଚିନି। ତାକେ ଆମେ ଦେଇକରି ଭଲ୍ କରି ଭାଜିଦେମା। ଏଇଟା ଭାଜି ହେଇଗଲାନ। ଏବେ ଏଥିରେ ଦେମା ପିଆଜ। ମୁଇଁ ପିଆଜ ନେଇଛେଁ 2ଟା, ତାକେ ମୁଇଁ ଚପରରେ ଭଲ୍ କରି ଟିକେ ପିସି ଦେଇଛେଁ। ଚପର ଯଦି ନିଥିବା ହେଲେ ଆପଣ ଚକୁରେ ବି ଛୋଟ ଛୋଟ ଟିକେ କାଟିଦେବେ, ଯେନ୍ଟାକି କି ପିଆଜଟା ଜଲ୍ଦି ସିଝିଯିବା। ତ ଏଇନେ ଦେଖୁଥିବେ, ଟିକେ ଭାଜି ହେଇଗଲାନ ପିଆଜଟା। ଏବେ ଆମେ ଏଥି ସେଇ ଚପରରେ ମୁଇଁ ପିସି ଦେଇଥିଲି ଗୋଟେ ଟମାଟରକେ, ସେଇ ଟମାଟରଟା ଏବେ ଏଇଠି ଆଡ଼୍ କରିବି। ଆପଣ ଟମାଟରଟା ଗ୍ରାଇଣ୍ଡିଙ୍ଗ କରି କରି ବି ନେଇପାରିବେ ୟା ପିସ୍ ପିସ୍ କାଟିଦେବେ ଆଉ ତାକେ ୟୁଜ୍ କରିପାରିବେ। ଏବେ ଆମେ ତାକେ ଭଲ୍ କରି ମିଶେଇ ଦେମା। ଭଲ୍ କରି ମିଶି ଯାଇଛେ। ଏବେ ଆମେ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦେମା ଆଉ ହଳଦୀ ଅଧାରୁ ଅଧା ଚାମଚ ନେଇଛେ ଆଉ ଲାଲ ମର୍ଚି ପାଉଡ଼ର ବି ଅଧାରୁ ଅଧା ଚାମଚ ନେଇକରି ତାକେ ଭଲ୍ କରି ମିଶେଇ ଦେମା। ଆମେ ଯେହେତୁ ନୁନ୍ ଦେଇ ଦେଇଛୁଁ ଟମାଟର ଦେଲା ବାଦ, ତ ଟମାଟରକେ ସିଝବା ଲାଗି ବେଶୀ ଟାଇମ୍ ନି ଲାଗେ। ଆଉ ଏବେ ଏଟାକେ ଆମେ କଭର୍ କରିଦେମା ଆଉ 1ରୁ 2 ମିନିଟ୍ ତାକେ ସିଝବାର୍ ଲାଗି ଦେମା।
ଟମାଟରଟା ଯେତେବେଲେ ବି ଦେବେ, ଆପଣ ନୁନ୍ଟା ତୁରନ୍ତ ଆଡ଼୍ କରିଦେବେ, ହେଲେ ଟମାଟରଟା ବଢ଼ିଆ କରି ସିଝିଯିବା। ତ 1ରୁ 2 ମିନିଟ୍ ହେଇଯାଇଥିଲା, ମୁଇଁ କଭର୍ ଖୋଲି ଦେଇଛେ ଆଉ ଦେଖୁଥିବେ, ଟମାଟର ଆମର ଭଲ୍ କରି ସିଝି ଯାଇଛେ। ଏବେ ଆମେ ଯେନ୍ ପେଷ୍ଟଟା ବନେଇଥିଲା ପାଲକର, ସେ ପେଷ୍ଟଟା ଆମେ ଏବେ ଆଡ଼୍ କରିଦେମା। ଏବେ ଆମେ ଟିକେ ପାନି ନେଇଯିମା, ସେଇ ପାଲକ ଯେନ୍ ପିସିଥିଲା ସେଇଟା ମିଶେଇ କରି ଆମେ ଏଥିରେ ଆଡ଼୍ କରିଦେମା। ଆଉ ଏବେ ସବୁଟାକେ ଭଲ୍ କରି ମିଶେଇ ଦେମା। ତ ଦେଖିପାରୁଥିବେ, ଆମ ପାଲକର କଲର୍ ଚେଞ୍ଜ ନି ହେଇ ପୁରା ଶାଗୁଆ ହେଇଛେ। ଏବେ ଆମେ ଏଟାକେ 3ରୁ 4 ମିନିଟ୍ ଭଲ୍ କରି ଟିକେ ଭାଜମା ମସଲା ସାଙ୍ଗେ, ହେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ବା। ତ ଇନେ ଦେଖୁଥିବେ, ମୁଇଁ 3ରୁ 4 ମିନିଟ୍ ଭଲ୍ କରି ଭାଜି ଦେଇଛେ। ଏବେ ଆମେ ଯେନ୍ ପାଲକ ସିଝେଇଥିଲା, ସେଇ ପାଣିରୁ 1 କପ୍ ପାଏନ୍ ଆଡ଼୍ କର୍ମା। ଆପଣକେ ଗ୍ରେଭି ଯେତ୍କି ପତଲା ୟା ମୋଟା ଦରକାର, ସେଇ ହିସାବରେ ପାନିଟା ଆଡ଼୍ କରବେ। ଆଉ ଯଦି ଆପଣ ପରଠା ୟା ରୁଟିରେ ଖାଉଛନ୍, ତ ପାଣି ଟିକେ ବେଶୀ ନେବେ, ଆଉ ଭାତରେ ଖାଉଛନ୍ ହେଲେ ଟିକେ ପାଣି କମ୍ ନେବେ। 2ରୁ 3 ମିନିଟ୍ ଇଟାକେ ଭାଜଲା ବାଦ ଆମେ ସେ ପନିରଟାକେ ଆଡ଼୍ କରିଦେମା ଆଉ ଭଲ୍ କରି ମିଶେଇଦେମା। ଆପଣ ପନିରକେ ଦେଇକରି 2ରୁ 3 ମିନିଟ୍ ଆଉ ଟିକେ ଭଲ୍ କରି ଭାଜବେ, ଆଉ ଭାଜି ହେଲା ବାଦ ତାକେ କଭର୍ କରିଦେବେ। ତ ଭାଜି ହେଇଯାଇଛେ, ମୁଇଁ ଏବେ ତାକେ କଭର୍ କରିଦେବି ଆଉ ଟିକେ ଏଟାକେ 1-2 ମିନିଟ୍ ତାକେ ସିଝବାର୍ ଲାଗି ଦେମା। ତ 1ରୁ 2 ମିନିଟ୍ ହେଇଯାଇଛେ, ଦେଖୁଥିବେ ଭଲ୍ କରି ମିଶି ଯାଇଛେ ମସଲା ସାଙ୍ଗେ। ଏବେ ତାକେ ଏବେ ଭଲ୍ କରି ଟିକେ ଘାଟି ଦେମା। ଏବେ ଆମେ ତାର ଉପରେ କିଛି ଧନିଆ ପତର ଆଡ଼୍ କରିଦେମା ଆଉ ମିଶେଇଦେମା। ମୁଇଁ ଗ୍ରେଭିଟା ମୋଟା କରିଛେଁ, କାଏଁଯେ ମୁଇଁ ଇଟା ଭାତ ଲାଗି ବନଉଛେଁ। ଆପଣ ଯଦି ରୁଟି ଲାଗି ବନାବେ ହେଲେ ଟିକେ ବେଶୀ ପାଣି ଆଡ଼୍ କରବେ ଆଉ ଟିକେ ଗ୍ରେଭିଟା ଟିକେ ପତଲା କରବେ। ଏବେ ଦେଖିପାରୁଥିବେ, ଆମର ପାଲକ ପନିର ପୁରାପୁରି ରେଡ଼ି ହେଇଯାଇଛେ। ଏବେ ଆମେ ତାକେ ଆଉ ଟିକେ ସ୍ୱାଦ ବଢ଼ାବାର୍ ଲାଗି ତାର ଉପରେ ଆମେ ଛୁଙ୍କ ଦେମା। ତ ମୁଇଁ ଗ୍ୟାସଟା ଏନେ ବନ୍ଦ କରିଦଉଛେ। ଏବେ ଗୋଟେ ମୁଇଁ ଛୋଟ କଢ଼େଇଟେ ନେଇଛେ, ସେଥିରେ ଘି ଅଧା ଚାମଚ ମୁଇଁ ଆଡ଼୍ କରବି। ଆଉ ଘିଟା ଭଲ୍ କରି ମେଲ୍ଟ ହେଲା ବାଦ ସେଥିରେ ମୁଇଁ ଟିକେ ବାଗିର୍ ଜିରା ନେଇଛେ, ଇଟା ଅଧାରୁ ପୁରା ଅଧା ଚାମଚ ଅଛେ। ସେଟା ଭଲ୍ କରି ଫୁଟି ହେଲା ବାଦ ମୁଇଁ ଇନେ ଦୁଇଟା ଶୁଖା ଲଙ୍କା ନେବି। ତ ଦୁଇରୁ ତିନିଟା ମୁଇଁ ଶୁଖା ଲଙ୍କା ନେଇଛେ ଆଉ ଏବେ ତାକେ ଟିକେ ଭଲ୍ କରି ଭାଜିଦେମା। ଲଙ୍କାଟା ଏନେ ଭାଜି ହେଇଯାଇଛେ, ମୁଇଁ ଗ୍ୟାସଟାକେ ବନ୍ଦ କରିଦେଲି। ଏବେ ଆମେ ସେଥିରେ 2ରୁ 3 ପିଞ୍ଚ ହିଙ୍ଗ ନେମା ଆଉ ହିଙ୍ଗଟା ଭଲ୍ କରି ଟିକେ ଫୁଟିଗଲା ବାଦ ଆମେ ପୁରା ଥଣ୍ଡା ହେଲା ବାଦ ମୁଇଁ ଇନେ ନେଇଛେ କାଶ୍ମୀରୀ ଲାଲ ମର୍ଚି ପାଉଡ଼ର, ସେଟା 2ରୁ 3 ପିଞ୍ଚ ଅଛେ, ତାକେ ଆମେ ଦେଇଦେମା। ସେ ଇଥିର୍ ଲାଗି ଆମର କଲର୍ଟା ବହୁତ ବଢ଼ିଆ ଆସ୍ବା ଗ୍ରେଭିରେ। ତ ଦେଖିପାରୁଥିବେ, ମୁଇଁ ଛୁଙ୍କଟା ନେଇକରି ପନିରରେ ଦେଇ ଦେଇଛେ। ଏବେ ତାର କଲର୍ ଦେଖିପାରୁଥିବେ, ବହୁତ ବଢ଼ିଆ ଆସିଛେ। ତ ଏଇଟା ମୁଇଁ ଆପଣକେ ଦେଖଉଛେ ଟିକେ ଥଣ୍ଡା ହେଲା ବାଦ। ତ ଦେଖିପାରୁଥିବେ, ଆମର ପୁରା ପାଲକ ପନିର ପୁରା ଯେନ୍ତା ଢାବାରେ ବନା ହେସି, ପୁରା ସେନ୍ତା ବନିକରି ରେଡ଼ି ହେଇଯାଇଛେ। ଆପଣ ଦେଖବାରୁ ଜାନିପାରୁଥିବେ। ଏପରି ଆପଣ ଯଦି ପାଲକ ପନିର ବନଉଛନ୍ ହେଲେ ବହୁତ ବଢ଼ିଆ ଲାଗ୍ସି। ଆପଣ ଯଦି ଟ୍ରାଏ କରିବେ ବୋଲେ ଜାନିପାରବେ ତାର ଟେଷ୍ଟ। ତ ଆପଣ ଜରୁର ଟ୍ରାଏ କରନ୍ତୁ ଟିକେ ଘରେ ଆଉ ମୋତେ କମେଣ୍ଟରେ ଜରୁର ବତାବେ। ଏଇଟା ଆପଣ ଭାତରେ, ରୁଟିରେ ୟା ତ ନାନରେ ବି ଖାଇବେ, ବହୁତ ବଢ଼ିଆ ଲାଗ୍ବା। ତ ଆଜିର ଭିଡ଼ିଓ ଆପଣକେ କେନ୍ତା ଲାଗଲା ଯେ କମେଣ୍ଟରେ ଜରୁର ବତାବେ। ଆଉ ଯଦି ଭଲ ଲାଗିଥିବା ହେଲେ ଲାଇକ୍, ସେୟାର ଜରୁର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣ ନୂଆ ତ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ। ତ ଆଜି ରହିଲି, ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.